ବାରିପଦାଠାରେ ବୋଇତ ବନ୍ଦାଣ ଓ ବିକଳ୍ପ ଓଡ଼ିଶା ମିଳିତ ସହଯୋଗରେ ଜଳଛତ୍ର ଓ ଲେମ୍ବୁ ସରବତ ବଣ୍ଟନ କାର୍ଯ୍ୟକ୍ରମ 2 ଦିନ ଧରି କ୍ରମାଗତ ଭାବରେ ଚାଲିଛି। ଏହି କାର୍ଯ୍ୟକ୍ରମକୁ ବୋଇତ ବନ୍ଦାଣ ସମ୍ପାଦକ ଓ ବିକଳ୍ପ ଓଡ଼ିଶା ସଭାପତି ସମେତ ବିଭିନ୍ନ ମହିଳା, ପୁରୁଷ ବର୍ଗର ସ୍ୱେଚ୍ଛାସେବୀମାନଙ୍କ ସାହାଯ୍ୟ ଓ ସହଯୋଗରେ ସଫଳ ମଣ୍ଡିତ ହୋଇଛି। ଜଳଛତ୍ର ଓ ସରବତ ବଣ୍ଟନ କାର୍ଯ୍ୟକ୍ରମଟି ବଡ଼ଦାଣ୍ଡର ବାରିପଦା ଟାଉନ ଥାନା ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଓ ସୁରକ୍ଷା କର୍ମୀ ଏବଂ ଜନସାଧାରଣ ଲୋକ ରଥ ଟାଣି ନିଜର ତୃଷ୍ଣାକୁ ଲେମ୍ବୁ ସରବତ ଦ୍ୱାରା ମେଣ୍ଟାଇ ଆଶ୍ୱସ୍ତି ପାଇଥିଲେ। କାର୍ଯ୍ୟକ୍ରମରେ ବୋଇତ ବନ୍ଦାଣ କମିଟିର ସମ୍ପାଦକ ଉର୍ଗେଶ୍ୱର ବେହେରାଙ୍କ ପୂର୍ଣ୍ଣ ଅବଦାନ ଓ ନେତୃତ୍ୱରେ ଭୁବନେଶ୍ୱରୀ ଜେନା, ରୋହିତ ବେହେରା, ଅମିତ ନାୟକ, ସୁରେନ୍ଦ୍ର ଦାସ, ଈଶ୍ୱର ବେହେରା, ମଞ୍ଜୁ ମୁର୍ମୁ, ବନମାଳୀ ବାରିକ, ତପନ ଦାସ, କିଶୋର ମହାନ୍ତି ଓ ବିଭିନ୍ନ ମହିଳା ସମିତିର ସ୍ୱେଚ୍ଛାସେବୀ ସଂଗଠନର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ପ୍ରଶଂସା ମିଳିଥିଲା।
ବିକଳ୍ପ ଓଡ଼ିଶାର ସଦସ୍ୟ। ଆମେ ଚାହୁଁଛୁ କେମିତି ଲୋକଙ୍କ ସମସ୍ତଙ୍କୁ ଭଲ ଭାବରେ ସାହାଯ୍ୟ ମିଳିପାରିବ, ଯାହା ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ଅଛି ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ। ଆମର ତ ସାହାଯ୍ୟଟା ଆମେ ସେଥିପାଇଁ କରୁଛୁ। ଆଉ ଛୋଟିଆ ପାଣି ସରବତ ଆଉ ଲେମ୍ବୁ ରଥଯାତ୍ରାରୁ ଆମେ ଆରମ୍ଭ କରୁଛୁ ଦେବା ପାଇଁ।
ଆଉ ସବୁ ଆପଣଙ୍କର କ'ଣ କ'ଣ ସବୁ ରୁହେ? ବିକଳ୍ପ ଓଡ଼ିଶାର କ'ଣ କ'ଣ ସବୁ ପଦକ୍ଷେପ ନେଇସାରିଛନ୍ତି?
ଯେତିକି ସରକାରଙ୍କର ଯୋଜନା ଅଛି, ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, ଜମି ପଟ୍ଟା କେମିତି ଦିଆଗଲା, ଆଉ କେମିତି ଯେଉଁମାନେ ଅତ୍ୟାଚାରରେ ରହୁଛନ୍ତି ସେମାନଙ୍କୁ ସାହାଯ୍ୟ କରାଯାଉଛି।
କୋଭିଡ଼ର କଟକଣା ମଧ୍ୟରେ ଏତେ ଦିନ ପରେ, ଏତେ ଦିନର ବ୍ୟବଧାନ ଭିତରେ, ଏତେ ବର୍ଷର ବ୍ୟବଧାନ ଭିତରେ ଆଉ ଥରେ ଇଏ କରୁଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ସହଯୋଗ କେମିତି ମିଳୁଛି?
ବହୁତ ସହଯୋଗ ମିଳୁଛି। ଆଉ ଆମର ବୋଇତ ବନ୍ଦାଣର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସେ ଭାଇ ଆଉ ଆମେ ମିଶିକି ଏଠି ମିଳିତ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଗାମୀ ଦିନରେ ଯଦି ଆମକୁ କେମିତି ସହଯୋଗ ମିଳେ, ଆମେ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ରହିଛୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଶ୍ରୀ ଉଗ୍ରେଶ୍ୱର ବେହେରା, ବୋଇତ ବନ୍ଦାଣ ମହୋତ୍ସବର ସମ୍ପାଦକ। ଆଉ ଆଜିର ଦିନରେ ଇଏ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଦେବୀଙ୍କର ଆଜି ଯେଉଁ ଯାତ୍ରା, ଏ ଯେଉଁ କୋଭିଡ଼ କଟକଣା ନେଇକିରି ଆଜି ଯେଉଁ ଏ ବର୍ଷ ଆରମ୍ଭ ହୋଇଛି, ଏଥିପାଇଁ ଜନସାଧାରଣ ତଥା ଆମ ଅନୁଷ୍ଠାନ ଅନେକ ଅନେକ ଖୁସିରେ ଅଛନ୍ତି ଏବଂ ଏହାକୁ ବେଶ ଭଲ ଭାବରେ ଲୋକ ଖୁସି ଅନୁଭବ କରୁଛନ୍ତି। ତେବେ ଆଜି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ପବିତ୍ର ରଥଯାତ୍ରା ଉପଲକ୍ଷେ ବୋଇତ ବନ୍ଦାଣ ମହୋତ୍ସବ ତରଫରୁ ଚିନି, ଲେମ୍ବୁ, ଲୁଣ ସରବତ ଦିଆଯାଇଛି ଏବଂ ସ୍ୱାବ ମଧ୍ୟ ଦିଆଯାଇଛି। ତେଣୁ ଅନେକ ଲୋକ ଖୁସି ଭାବରେ ଏହାକୁ ଜଳପାନ କରିଛନ୍ତି ଏବଂ ଏ ଜଳପାନ ଏହା ଏକ ବହୁତ ଜଳପାନ, ବହୁତ କିଛି ଲୋକ ଏଥିରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆଜି ଆମେ ଯେଉଁ ବୋଇତ ବନ୍ଦାଣ ମହୋତ୍ସବ ତଥା ବିକଳ୍ପ ଓଡ଼ିଶା ସହଯୋଗରେ ଏହା ଆମେ ଏକ ସଫଳତା କରିପାରିଛୁ, ଏଥିପାଇଁ ନିଜକୁ ମଧ୍ୟ ଗର୍ବିତ ମନେ କରୁଛି। ତେଣୁ ଆଜିର ଏ ପବିତ୍ର ରଥଯାତ୍ରା ଉପଲକ୍ଷେ ଯେଉଁଭଳି ଏ ଅନୁଷ୍ଠାନ ଯେଉଁଭଳି କାର୍ଯ୍ୟକ୍ରମ ହେଇଛି, ସେଥିରେ ଯଦି ଜନସାଧାରଣ ଏହାକୁ ଉପଲବ୍ଧି କରି ସହଯୋଗ କରନ୍ତି, ତାହେଲେ ଏ ଆଗାମୀ ଦିନ ଥିବା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ଜାରି ରହିବ।
କୋଭିଡ଼ର କଟକଣା ପରେ ଏବେ ଆପଣଙ୍କୁ ଜନସମର୍ଥନ ବା ଆପଣଙ୍କର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କ ତରଫରୁ ଆପଣଙ୍କୁ କେତେ ସହଯୋଗ ମିଳୁଛି?
ଆମକୁ ଯେଉଁ ସ୍ୱେଚ୍ଛାସେବୀମାନେ, ଯେଉଁ ନାରୀ ଏକ ହେଉଛି ବହୁତ ଶକ୍ତିମାନ ନାରୀ, ତେଣୁ ତାଙ୍କର ଯେତେବେଳେ ଶକ୍ତି ଆମ ଅନୁଷ୍ଠାନ ପ୍ରତି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ଦ୍ୱାରା ଆଜି ଏ ଯେଉଁ ସରବତ ଅନୁଷ୍ଠାନ ଇଏ।
ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।